ରାଉରକେଲା ଖବର। ଅର୍ଥନୀତି ବିଜ୍ଞାନର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ସେକ୍ଟର 4 ସ୍ଥିତ ରାଉରକେଲା କଲେଜରେ ରାଉରକେଲାର ଅର୍ଥନୀତି ବିଜ୍ଞାନ ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ତଥା ବିଭାଗୀୟ ମୁଖ୍ୟ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ଅଧ୍ୟକ୍ଷ ଡକ୍ଟର ଜେନା ତାଙ୍କ ବକ୍ତବ୍ୟରେ ଚରିତ୍ର ଗଠନ, ସମୟାନୁବର୍ତ୍ତିତା, ଶିକ୍ଷା ପ୍ରତି ପ୍ରତିବଦ୍ଧତା ଓ କଲେଜର ଉନ୍ନତିକରଣରେ ସହଭାଗିତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପ୍ରାରମ୍ଭରେ ଅଧ୍ୟାପିକା ସାଲିଆ ଅଲି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ଶ୍ୱେତା ସାହୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଖଣ୍ଡାୟତ କ୍ଷେତ୍ରୀୟ ମହାସଭା। ରାଉରକେଲାର ସେକ୍ଟର 3 ସ୍ଥିତ ନିଖିଳ ଉତ୍କଳ ଖଣ୍ଡାୟତ କ୍ଷେତ୍ରୀୟ ମହାସଭାର କାର୍ଯ୍ୟାଳୟକୁ ନବୀକରଣ କରାଯାଇଛି। ଏହି ନବୀକରଣ କାର୍ଯ୍ୟରେ ମହାସଭାର ଉପଦେଷ୍ଟା ଡାକ୍ତର ଗୋପବନ୍ଧୁ ବଳ ଉଦ୍ଘାଟକ ଭାବେ ଯୋଗଦେଇ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହ ସମସ୍ତ ସଭ୍ୟଙ୍କ ଐକ୍ୟବଦ୍ଧତା ଓ ସମର୍ପିତ ମନୋଭାବ ପାଇଁ ଏହି କାର୍ଯ୍ୟ ସମାପନ ହୋଇପାରିଛି ବୋଲି ସେ କହିଥିଲେ। ଆଗାମୀ ଦିନରେ ମହାସଭାକୁ ଅଧିକ ସଂଗଠିତ, ଶକ୍ତିଶାଳୀ ଓ କ୍ରିୟାଶୀଳ କରିବା ପାଇଁ ସେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଉପେନ୍ଦ୍ର କୁମାର ନାୟକ, ସାଧାରଣ ସମ୍ପାଦକ ଶଶଧର ପାତ୍ର, ବରିଷ୍ଠ ସଦସ୍ୟ ରବିନାରାୟଣ ପରିଡ଼ା, ଗଙ୍ଗାଧର ନାୟକ, ଚାନ୍ଦମଣି ବେହୁରିଆ, ସସ୍ମିତା ପ୍ରଧାନ, ଉଗ୍ରସେନ ବିଶ୍ୱାଳ, କୁଞ୍ଜବିହାରୀ ରାଉତ, ଜଗନ୍ନାଥ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
Doctor Gopabandhu Bal, retired CMO of RGH and ଜଣେ ସିନିୟର ଶଲ୍ୟ ଚିକିତ୍ସା ହିସାବରେ ରାଉରକେଲାରେ ଆଜକୁ ଦୀର୍ଘ 50 ବର୍ଷ ହେଲା ରହି ଆସୁଛି। ମୁଁ ଏଇ ଖଣ୍ଡାୟତ କ୍ଷେତ୍ରୀୟ ମହାସଭା ରାଉରକେଲାର ଉପଦେଷ୍ଟା ଭାବରେ କାମ କରୁଛି। ମୁଁ ଆଜି ବହୁତ ଖୁସି। ଆମର ସମସ୍ତଙ୍କ ସହଯୋଗରେ ଆମର ଖଣ୍ଡାୟତ କ୍ଷେତ୍ରୀୟ ମହାସଭାର ଅଫିସଟି ଆଜି ଉଦ୍ଘାଟନ କଲି ଏବଂ ଯେଉଁ କାମ ସବୁ ହେଇଛି ଦେଖି ବହୁତ ଖୁସି ଲାଗିଲା। ମୁଁ ଆଶା କରୁଛି ଆମ ସମସ୍ତ ଖଣ୍ଡାୟତ କ୍ଷେତ୍ରୀୟ ଯେଉଁ ମହାସଭାର ସମସ୍ତ ମେମ୍ବରମାନେ ଆଗକୁ ଆଗେଇ ଆସନ୍ତୁ ଏବଂ ଏ ଜାତିର ଗୌରବ ରଖନ୍ତୁ। ଏ ଜାତିର ଐତିହ୍ୟ ବହୁତ ପୁରୁଣା। ଆପଣମାନେ ଜାଣନ୍ତି କ୍ଷତ୍ରିୟମାନେ ଦେଶ ପାଇଁ କ'ଣ କରିପାରନ୍ତି। କ୍ଷତ୍ରିୟମାନେ କେବଳ କ୍ଷତ୍ରିୟ ନୁହନ୍ତି, ସେମାନେ ହେଉଛନ୍ତି ଦେଶର ରକ୍ଷକ। ତେଣୁ ଆସନ୍ତୁ ସମସ୍ତେ ସହଯୋଗ କରି ଆମର ଏଇ ରାଉରକେଲାର ଖଣ୍ଡାୟତ କ୍ଷତ୍ରିୟ ମହାସଭାକୁ ଆହୁରି ଆଗକୁ ନେବା ଏବଂ ଭଲ ଭଲ କାମ କରିବା।
ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। ରାଉରକେଲାର ସାମାଜିକ ଅନୁଷ୍ଠାନ ଦି ହ୍ୟୁମାନିଟି ଫାଉଣ୍ଡେସନ ତରଫରୁ ସେକ୍ଟର 14 ସ୍ଥିତ ଶାନ୍ତିନଗର ବସ୍ତିଠାରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ସହ ମାଗଣା ପୋଷାକପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ମୁଖ୍ୟ ଦୀପ୍ତି ସୁନ୍ଦର ରାୟ ଓ ସମ୍ପାଦିକା ଲୀନା ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡାକ୍ତର ଏସ୍ ଏନ୍ ଜ୍ୟୋତିଷୀ, ଡାକ୍ତର ଡି ଗାୟତ୍ରୀ ଓ ଦେବବ୍ରତ ଦାସ ପ୍ରମୁଖ ଉପସ୍ଥିତ ରହି ବସ୍ତି ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ବିଜୟ ସୁନ୍ଦର ରାୟ, ଶୁଭଶ୍ରୀ ସ୍ୱାଇଁ, ପ୍ରିୟଙ୍କା ପାଣି ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।